ଆମର ଭାତ ଛାଣୁଛନ୍ତି। ଏ ଭଏସଟା ପକେଇବି, ତା ମୁହଁଟା ଭଲ ଭାବରେ ପକେଇବି। କଣ ବାସ୍ନା ହଉଛି? କେମିତି ବାସ୍ନା ହଉଛି? ବଢିଆ ବାସ୍ନା ହଉଛି। ତୁ ଖାଇବୁ? ତତେ ଦିଆ ହବନି।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ବହୁତ ମୁଁ ଖୁସି ଅଛି। ଆଜି ଆକ୍ଚୁଆଲି ଆମେ ସମସ୍ତେ ଗାଁରେ ଅଛୁ, ଟୋଟାଲ୍ ହୋଲ୍ ଫ୍ୟାମିଲି ଅଛୁ ଗାଁରେ, ମାନେ ମୋ ଶାଶୁଘର ଫ୍ୟାମିଲି। ଆଉ ଆମର ଆଜି 15 କେଜିର ମାଛ ତରକାରୀ ଭୋଜି ହେଉଛି। ମାଛ ତରକାରୀ ଆଉ ଭାତ, ସିମ୍ପଲ୍ ମାଛ ତରକାରୀ ଆଉ ଭାତ ହେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ମୋ ଦିଅର, ମାନେ ମୋ ବଡ଼ ଦିଅର ଆଉ ମୋ ଦେଢ଼ଶୁର ଦୁଇ ଜଣ ବସିକି ମାଛକୁ ବାଛୁଛନ୍ତି। ମାନେ ବଛା ହେଇକି ଆସିଥିଲା, ବାକି କିଛିଟା ପଖାଳ ପାଇଁ ଆସିଥିଲା, ସେଟା ବଛା ହେଇନଥିଲା। ଆଉ ଏଠି ମୋ ସାନ ଦିଅର, ସେ ତା'ର ଭାତକୁ ଦେଖୁଛି ହେଲାଣି କି ନାହିଁ। ଆଉ ଏଠି ବଡ଼ ଯା, ସେ ତାଙ୍କର ପରିବା ଫରିବା ସବୁ ଟିକେ ରସୁଣ ଛଡ଼ାଛଡ଼ି, ପିଆଜ ଏସବୁ କଟାକଟି କରୁଛନ୍ତି। ଆଉ ଏମାନଙ୍କର ଏଠି ମାଛ ବଛା ଚାଲିଛି। ମାଛ ଆକ୍ଚୁଆଲି ପାଣି ଆମର ଗାଁରେ ତ ଜାଣିଥିବେ, ପାଣି ଟିକେ ସର୍ଟେଜ୍, ତ ପାଣିକୁ ଜଗି ରଖି କାମଟା କରିବାକୁ ପଡ଼ୁଥିଲା। ମାନେ ତାକି ନୁହେଁ ଆମେ ପୁରା ଅପରିଷ୍କାର କରୁଥିଲୁ, ବଟ୍ ପାଣିକୁ ଟିକେ ଜଗିକି ଆମେ କାମ କରୁଥିଲୁ। ଆଉ ଏଠି ମୋ ସାନ ଯା ଯିଏ, ସେ ତାର ବି ମାଛ କାତି ଗୁଡ଼ାକ ଭଲ ଭାବେ ଛଡ଼େଇ ଦେଉଥିଲା। ଆଉ ଫାଷ୍ଟ ତ ଆମେ ପଖାଳ ପାଇଁ ଆମର ପ୍ରିପାରେସନ୍ ଚାଲିଥିଲା। ଆଉ ଏ ମସଲା ତେଲ ଭଜାର ମାଛର ଚର୍ବିଟା, ସେଟା ଫାଷ୍ଟ ଭାଇନା ପ୍ରିପେୟାର କରୁଥିଲେ। ଆଜି ଆକ୍ଚୁଆଲି ଆମେ ଲେଡ଼ିସ୍ ଲୋକ ଟିକେ ରେଷ୍ଟ ନେଇଥିଲୁ, ଅଳ୍ପ ଅଳ୍ପ କାମ କରୁଥିଲୁ। ଆମ ଦେଢ଼ଶୁର ଦିଅର, ମାନେ ଦୁଇ ଜଣ ଦିଅର ଦେଢ଼ଶୁର, ସିଏ ଆମ ପାଇଁ ଆଜି ପ୍ରିପାରେସନ୍ ସବୁ ଭଲ କରୁଥିଲେ। ଆଉ ମୋ ସ୍ୱାମୀ ସେ ତାଙ୍କର ତାଙ୍କ ପୁଅକୁ ସମ୍ଭାଳିବାରେ ବ୍ୟସ୍ତ। କିଛି ନା କିଛି କାମ ସମସ୍ତେ କରୁଥିଲେ।
ହେଇଗଲା ଏଇଟା ଭାଇନା?
ବଟ୍ ମୁଁ କ'ଣ କରୁଥିଲି, ଆପଣମାନେ କ୍ୱେଶ୍ଚନ୍ ବି କରିବେ ମୁଁ କ'ଣ କରୁଥିଲି। ବଟ୍ ମୁଁ ଭିଡ଼ିଓ କରୁଥିଲି, କିଛି ତ ଗୋଟେ କାମ କରୁଥିଲି। ମୁଁ ବି କିଛି କିଛି କାମ କରିଛି ମଝିରେ ମଝିରେ, ଯେମିତିକି ମସଲା ବାଟି ନେବା କି ଆଉ କ'ଣ। ଏଠି ଦେଖନ୍ତୁ, ଭାଇନା ତେଲଟା ପ୍ରିପେୟାର କରୁଛନ୍ତି।
ମୁଣ୍ଡ ପଡ଼ିବ, ମୁଣ୍ଡ ଗୋଟେ ଭଙ୍ଗା ହବା ଭିତରେ ଦିଆହବ, ସେ ହବ ନା ଆଉ। ତମେ ନେଇଯା, ବାଟି ଆଣିବ।
ମୁଁ ଯୋଗାଡ଼ି ଦେଇଛି ବା।
ତେଲ ତ ରଖିବ।
ଇଏଟା ଆଣ, ଯୋଉ ସେ ବୁବୁନା ଛାଣି ସାରିଲା ପରେ।
ରୁହ, ଏଠି ଆଉ ଗୋଟେ ନଉନ, ଡକି ଅଛି।
ଆଣୁନ, ଦିଅ।
କାଢି ଦିଅ ସେଥିରେ।
ଇଏ ଏଠି କ'ଣ କରୁଛି? ଇଏ ଏଠି ଭାତ ଛାଣୁଛି। ନୂଆ ବୋହୂ ଆମର ଭାତ ଛାଣୁଛନ୍ତି।
ଭାତ କଡ଼ା ହେଇଗଲାଣି।
ସେ ଭାତ ଛାଣୁଛି।
ଏଇଟା ଭଲ ସେ ଜାଲି।
ସିଏ ପୁରା ନୂଆ ବୋହୂ ହେଇଯାଇଛି।
ଜାଲି ଚଟଟା ଆଣୁନ।
ତା ଘରେ ସେ ଦିନେ କାଳେ କାମ କରିନଥିବ, ଏଠି କାମ କରୁଛି।
ବୁବୁନା ସବୁ କରେ।
ହଁ, ସେ ରୋଷେଇ କୋଉଠି କହିଲେ କରେ?
କରେନି ସବୁ।
ସେ ରୋଷେଇ କରେନି।
ସିଏ ଥିଲା।
ଆଉ ସବୁ କାମ କରିଦବ, ରୋଷେଇ କରେନି।
ନହେଲେ କୋଉ କିଏ ଥିଲା ତା ପାଖରେ?
ହଁ, ମୁଁ ଏଇ ଭଏସଟା ପକେଇବି ଯେ।
ଆଉ ସତ କଥା।
ଏଇ ଭଏସଟା ପକେଇବି, ତା ମୁହଁଟା ଭଲ ଭାବରେ ପକେଇବି।
ସତ କଥା।
ତା ମୁହଁର ତା ଦାନ୍ତ ଗୁଡା।
କେହି ନଥିଲେ ଏଇଥରେ ସବୁ ଛାଣି ଦେଇ ଏଇଥରେ।
ସିଏ ଆଜି କାମ କରୁଛି ନା।
ହେଇଗଲାଣି, ଆଉ ପିଆଜ ପକେଇଦେଲେ।
ପିଆଜ ପକେଇଲ, ପିଆଜ ପକେଇ।
ଆଉ ଟିକେ ତେଲ କାଟି।
ତେଲ ଭାଇନା ଅଳ୍ପ କାଢିଦେଲେ ବା।
ଆଉ କାଢୁଛି, ତୁମ ମୁଣ୍ଡ ଖରାପ। କାଟ ଟମାଟର, ଚାରି ଛଅଟା କାଟିଲ।
ଭାଇନା, ତରକାରୀ ପଡିବ।
ଆଉ କରିବ ଏତେବେଳେ ଖାଇବ, ତରକାରୀ ପଡ଼ିଲେ ବୋଲେ ଆସିବ। ଯେମିତି ହବ ହବ ନା ଆଉ। ଟମାଟର କାଟି ପକେଇଲୁ ଆପି, ଚାରି ଛଅଟା ଟମାଟର ପକା।
ଏଇ ରାନୀ।
କଣ ବାସ୍ନା ହଉଛି? କେମିତି ବାସ୍ନା ହଉଛି? ବଢିଆ ବାସ୍ନା ହଉଛି। ତୁ ଖାଇବୁ?
ଆହୁରି ପକା, ଟମାଟର ଆଣ।
ତତେ ବା ଦିଆ ହବନି ଆଜି ବା, ପୁଅ ପିଲାମାନେ ଖାଆନ୍ତିନି। ଏଇଟା ବା ଖାଲି ଝିଅ ପିଲାଙ୍କ ପାଇଁ ହଉଛି, ପୁଅ ପିଲାଙ୍କ ପାଇଁ କାଲି ହବ। ହଁ ପରା, ହଁ ପରା।
ଆହୁରି ପକା, ଆହୁରି ହଳଦୀ ପକା, ହଳଦୀ ପକା, ପକା ଆହୁରି।
ତରକାରୀ ପାଇଁ ରଖିବୁନି, ପକା ପକା।
ଆଉ ଟମାଟର ଆଣିଲେ, ଟମାଟର ଆଉ ଆଣ।
ଟମାଟର ଦଉଛି ଆଉ ପୋଡ଼ିକି ତାର ଅବସ୍ଥା। ତେଲ ଗୁଡ଼ା ଖାଲି ତେଲ ବାହାରୁଛି।
ମାଛ ଫୁଟେ ଫୁଟେ ଖାଇବେ, ତେଲ ଗୁଡ଼ା ଭାକୁର ତେଲ ସବୁ ତରଳି ଯାଏ।
ନାଇଁ, ତଳିବ କାଇଁ? ମୁଁ ତ କରି ଖାଇ କିଛି ତଳିବ। ଘଣ୍ଟା ଘଣ୍ଟା ବସିବ, ସେ ରହିବ। ଦରକାର କଲେ ହବ ନା।
ଏଠି ଆମର ପଖାଳ ପାଇଁ ମାଛ ଭଜା ଆଉ ମସଲା ଦିଆ, ମାନେ ତେଲଟା ଚର୍ବିଟା ରେଡ଼ି ହେଇଗଲାଣି। ଆଉ ତରକାରୀ ପାଇଁ ଏଠି ସବୁ ମସଲା ରେଡ଼ି ହେଇସାରିଛି। ସେଇ ଭିତରେ ଆମର ବାଡ଼ିରୁ ପିଜୁଳି ପଳେଇ ଆସିଥିଲା, ତ ପିଜୁଳି ସମସ୍ତେ ଗୋଟେ ଗୋଟେ ଏନ୍ଜୟ କରୁଥିଲୁ। ଗାଁରେ ରହିଲେ ଏଇସବୁ ଛୋଟିଆ ଛୋଟିଆ ଅନୁଭୂତି, ମାନେ ନିଜ ଗଛରୁ ନିଜେ ଲଙ୍କା, ପିଜୁଳି, ଲେମ୍ବୁ ଏଇସବୁ ମାନେ ତୋଳିକି ଖାଇବାର ମଜା ଅଲଗା।
କ'ଣ ଦେଖାଉ ଇଏ।
ଏଠି ଆମର ପୁରା ମାନେ ଚର୍ବି ପୁରା ରେଡ଼ି ହେଇଗଲାଣି। ଆମେ ଚାଲିଲୁ ସବୁ ପଖାଳ ଏନ୍ଜୟ କରିବାକୁ। ଆମେ ପଖାଳ ଏନ୍ଜୟ କରିବୁ, ତା ବାଦ ପୁଣି ମାଛ ତରକାରୀ ହେବ। ଆମେ ତ ସବୁ ଲେଡ଼ିଜ୍ ଗ୍ୟାଙ୍ଗ ପଳେଇଥିଲୁ ଛୋଟ ଛୁଆଙ୍କୁ ଧରିକି ପଖାଳ ଖାଇବାକୁ। ଭାଇନା ବଟ୍ ଏଠି ଖାଇନଥିଲେ, ସେ ତାଙ୍କର ମାଛ ଭାଜିକି ଆମକୁ ଗୋଟେ ଗୋଟେ ଦେଉଥିଲେ। ଏମିତି ଦେଢ଼ଶୁର ସବୁ ଭାଗ୍ୟରେ ଥିଲେ ମିଳନ୍ତି। ମୋ ସାନ ଯା ଏଠି ଟିକେ ମାଛକୁ ଓଲଟ ପଲଟ କରିଦେଉଥିଲା। ଯେହେତୁ ଛୋଟ ଛୁଆ, ସେ ବହୁତ ତତ୍ପର ହେଉଥିଲେ ଖାଇବାକୁ, ତ ସିଏ ଟିକେ ମଝିରେ ମଝିରେ ମାଛ ଟିକେ ଭାଜି ଦେଉଥିଲା। ବଟ୍ ଭାଇନା କାହାକୁ ହାତ ମରାଇବାକୁ ଦେଉନଥିଲେ। ମୁଁ କରିବି, ତୁମମାନେ କେହି ବ୍ୟସ୍ତ ହୁଅନି, ତୁମମାନେ ଯାଅ ସବୁ ଖାଅ। ମୁଁ ଖାଇକି ଆସିବା ଭିତରେ ଭାଇନା ତାଙ୍କର ମାଛ ତରକାରୀ ପୁରା ପ୍ରିପେୟାର କରିବାକୁ ମାନେ ବସି ସାରିଥିଲେ, ପୁରା ରେଡ଼ି ବି କରିସାରିଥିଲେ ଅଲମୋଷ୍ଟ। ମାଛ ଭଜା ଏଠି ଚାଲିଥିଲା, ଆଉ ବଡ଼ ମାଛ ଭଜା, ମାଛ ତରକାରୀ ହେବ ବୋଲି। ଏଇଟା ତ ପଖାଳ ପାଇଁ ଛୋଟ ମାଛ ସବୁ ଆସିଥିଲା, ଲୁଣି ମାଛ, ଛୋଟ ମାଛ ନୁହେଁ, ଲୁଣି ମାଛ ଆସିଥିଲା, ସମୁଦ୍ର ମାଛ। ଆଉ ଏମିତି ଆମର ଆଜି ଛୋଟ ମୋଟ ଗୋଟେ ଭୋଜି ଥିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଏଠି ମାଛ ଭଜା ସରିଗଲାଣି। ମାଛ ଭଜା ସରିଲା ପରେ ଭାଇନା ଏଠି ତାଙ୍କର ମସଲା କଷିକିରି ଯେମିତି ତରକାରୀ ଆମର ଓଡ଼ିଆ ଘରେ ହୁଏ, ସେମିତି ତରକାରୀଟା ପୁରା ରେଡ଼ି କରିଦେଇଥିଲେ। ଆଉ ବହୁତ ଡେଲିସିୟସ୍ ଦେଖାଯାଉଥିଲା, ଆଉ ଖାଇବାକୁ ତ ପୁରା ୟମି ଥିଲା।
ମୁଣ୍ଡ ଗୁଡ଼ା ହେଲେ ପକେଇବେନି? ଏଇଲେ ପକେଇବେ ଏଠି? ଭଜା ନା ସେ ଲୁଣି ମାଛ? କାହାକୁ ଦେଖଉନି, ଭିଡ଼ିଓ କରୁଛି ୟୁଟ୍ୟୁବ ପାଇଁ।
ଏଠି ଭାଇନା ଗରମ ମସଲା ପକାଇ ସାରିଲେଣି, ଆଉ ଖାଲି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇ ଗାର୍ନିସିଂ କରିବେ।
ଏଇଟା କଣ ଗରମ ମସଲା? ଲାଷ୍ଟରେ ଧନିଆ ପତ୍ର ନା?
ମାଛ ତରକାରୀ ତ ରେଡ଼ି ହେଇଗଲାଣି। ଆକ୍ଚୁଆଲି ଭାଇନା ଯାହା ବି ରୋଷେଇ କରନ୍ତୁ, ତାଙ୍କ ହାତରେ ଗୋଟେ ଯାଦୁ ଅଛି। ଆମର ଏମିତି ଘରେ କିଛି ଭୋଜି ହେଲେ କି କିଛି ବି ବଡ଼ ରୋଷେଇ ହେଲେ ଭାଇନା ହିଁ କରନ୍ତି। ବହୁତ ଭଲ ଲାଗେ ତାଙ୍କ ହାତରେ, ସେ ଯାହା ବି ବନେଇଲେ ତାଙ୍କ ହାତରେ ବହୁତ ଟେଷ୍ଟ ଲାଗେ। କିଛି ତ ଗୋଟେ ଅଛି ତାଙ୍କ ହାତରେ ଯାଦୁ। ଏଠି ଆମର ମାଛ ତରକାରୀ ହେଇଗଲାଣି। ଏଠି ପାଖରେ କେହି ନଥିଲେ, ସମସ୍ତେ ସେପଟେ ବ୍ୟସ୍ତ ଥିଲେ। ମୁଁ ଯେହେତୁ ଭିଡ଼ିଓ ବନାଉଥିଲି, ସେଥିପାଇଁ ମୁଁ ଏଠି ପାଖରେ ଥିଲି ଭାଇନାଙ୍କର। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି।
ବନ୍ଦ କରିଦେବି ତାହେଲେ ନା କିଛି ବସିବ?
ଆମେ ଆକ୍ଚୁଆଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଥିଲୁ। ଆଗକୁ କ'ଣ କ'ଣ ସବୁ ଗାଁରେ ମଜାମସ୍ତି ହେଉଛି, ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି।
ଗରମ ମସଲା ପଡ଼ିବ।
ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।
ହେଇଗଲା ଆମ ମାଛ ତରକାରୀ ଆଉ
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଟେଷ୍ଟି ଟେଷ୍ଟି ମାଛ ତରକାରୀ।